ଆରୁ ତେଲ ପକେଇବାର ଅଛି ନା ଖାଲି ବୋଲ?
Diesel ନାଇଁ ଢାଲା ତା ବଦଲା ଯେ ହେବାର ନୁ sir ପଲା ମୁନା ବୋଲ କିନା କହିଲେ। ପେପର ତ ଗୋଟେ ଅଛି ନା ବେଲେ।
କେନ୍?
ହଁ, ତାହେଲେ ତିନି ଡବା ପକା ହବ।
ଇ ଚକା ପଞ୍ଚର ହେଇଗଲା ନା। କେନ୍ତା କରି ଟାୟାର ତ ଦେଖିଲେ ଭଲ ଖଣ୍ଡ ଦିଶୁଛି। ସରି ଆସିଲା ନା ଟାୟାର ବି କିଛି ନାଇଁ ନା। ଭାଗ୍ୟ ବଲି ପାଖାପାଖି ହେଲାନି। କେନ କଟାକଟି ନାଇଁ ହେଲା ତ, ଭଲ ଅଛି, ଚଲବା ଯୋଡ଼ି।
ସର୍ଭିସ ରୋଡ଼ରୁ ଆସିଲା ପରେ ଏଇଠୁ ଆମେ ରାଇଟ୍କୁ ଟିକେ କଟିକି ପୁଣି ଲେଫ୍ଟ କାଟିକି ସିଧା ring road ଉପରକୁ ଚଢ଼ିଯିବା। ଆଉ ଏ ହେଉଛି exit number 1। ଆଉ ଏଇଠୁ ଚଢ଼ିଲା ପରେ ଆମେ ଓହ୍ଲେଇବା exit number 12। ହାଇଦ୍ରାବାଦ ring road ଏଇଠୁ ଆରମ୍ଭ। ଆଉ ଏ ହେଉଛି exit number 1। ବାଲି ଲୋଡ଼ିଂ କରିବା ପାଇଁ ଜାଉଛୁଁ ଆଦିବାଟଲା। ଆମ ପ୍ଲାଣ୍ଟରୁ ଅଛି 68 kilometre. ଏଇଟା ହେଉଛି 1 number toll gate. ଆମର ତ ଫାସ୍ଟ୍ୟାଗ୍ ଲାଗିଛି, ଫାସ୍ଟ୍ୟାଗ୍ରୁ ପଇସା ହିଁ କଟିଯିବ। ଏଇଠି ତ ପଇସା କଟିବନି, ଏଇଠି ତ ଏଣ୍ଟ୍ରି ହେବ। ତାପରେ ଯେତେବେଳେ ଆମେ 12 ନମ୍ବରରେ ଓହ୍ଲେଇବୁ, ସେତେବେଳେ ପଇସା କଟିଂ ହେବ। ହାଇଦ୍ରାବାଦରେ ତମେ ଯୁଆଡ଼େ ଦେଖିବ ବହୁତ ବଡ଼ ବଡ଼ ବିଲ୍ଡିଂ। ଏସବୁ ବିଲ୍ଡିଂ ସେଇଟା ring road ବାହାରେ ଅଛି। ଆଉ ଏଇ ଲେଫ୍ଟ ସାଇଡ଼୍ ପଟେ ସବୁ ହାଇଦ୍ରାବାଦ ସିଟି। ଆଉ ଏପଟେ ବି ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ଆଗକୁ ଗଲେ ଏଇଟା ହେଉଛି 19 number exit. ଆଉ ଏଇଠୁ ଗଲେ ଗଜବୌଲି ଯାଇହେବ, hi tech city ଯାଇହେବ। ହାଇଦ୍ରାବାଦ ring road exit number 1ଠୁ ଆରମ୍ଭ ହେଇକି exit number 19 last, ପୁରା ring road. ଆଉ ଏଇଠୁ 19, 18, 17 ଏମିତି କମି କମିକି ସେପଟେ ଯିବ। ଆଉ ସେମିତି ବୁଲିକି ଆସିଲା ପରେ ପୁଣି ଥରେ ଆଉ 1 ନମ୍ବରକୁ ଆହୁରି ଆସିବାକୁ ପଡ଼ିବ। ହାଇଦ୍ରାବାଦ ring road exit number 1ଠୁ ଆରମ୍ଭ କରିକି ପୁରା 19 ଯାଏଁ ଗୋଟେ ରାଉଣ୍ଡ ମାରିଲେ 150 plus kilometre ହେବ।